ମହିଳାମାନଙ୍କୁ ଅନେକ କ୍ଷେତ୍ରରେ ଇଏ କରାଯାଉଛି, ମାନେ ଅନ୍ୟାୟ ଅତ୍ୟାଚାର ଚାଲିଛି ସାରା ଭାରତବର୍ଷରେ, ଗଜପତିରେ ସବୁଠି ମହିଳାମାନଙ୍କୁ ନାନା ଅସୁବିଧାରେ ପକାଉଛନ୍ତି। ପ୍ରଥମ କଥା ହେଉଛି, ଇଏ ଓଡ଼ିଶାରେ ମାତ୍ର ପେନସନ 500 ଟଙ୍କା ଦେଉଛନ୍ତି, ବାର୍ଦ୍ଧକ୍ୟ ବିଧବା ଅକର୍ମଣ୍ୟ ଭତ୍ତା 700 ଟଙ୍କା ଦେଉଛନ୍ତି ଅକର୍ମଣ୍ୟ ଭତ୍ତା। କିନ୍ତୁ ସାରା ଭାରତ ବର୍ଷରେ 2000 ଟଙ୍କାରୁ 3000 ଟଙ୍କା ପାଉଛନ୍ତି ଗରିବ ଲୋକ ଯାକ, ମୁଖ୍ୟରେ ମହିଳାମାନେ। ହେଲେ ଆମ ଏଇଠି ଏ ଅବହେଳା ଯୋଗୁଁ ଆମେ ଦାବି କରୁଛୁ, 500 ଟଙ୍କା ବଦଳରେ ଓଡ଼ିଶା ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ସେ ଭତ୍ତା ମଧ୍ୟ ବ୍ୟାଙ୍କ ଜରିଆରେ ବ୍ୟାଙ୍କ ଖାତାରେ ପକାଇବାକୁ ହେବନି, କେବଳ ଯାଇକିରି ଘର ଘର ଯାଇକିରି ଭତ୍ତା ବାଣ୍ଟିବେ। ଦ୍ୱିତୀୟ କଥା ହେଉଛି, ମହିଳାମାନଙ୍କୁ ସମାନ ମଜୁରୀ ଦିଆଯାଉନି। ପୁରୁଷମାନଙ୍କ ସାଙ୍ଗରେ କାମ କଲା ବେଳକୁ ସର୍ବନିମ୍ନ ମଜୁରୀ ମହିଳା ଯେତିକି ପାଇବେ, ପୁରୁଷ ସେତିକି ପାଇବେ। କିନ୍ତୁ ମହିଳାମାନଙ୍କୁ କମ ଭତ୍ତା ଦିଆଯାଉଛି, ମହିଳାମାନଙ୍କୁ କମ ଟଙ୍କା ଦିଆଯାଉଛି, ପୁରୁଷମାନଙ୍କୁ ଅଧିକ ଟଙ୍କା ଦିଆଯାଉଛି। ତାହା ବରଦାସ୍ତ କରାଯିବ ନାହିଁ। ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଉଠୁଛି। ଦ୍ୱିତୀୟରେ, ବ୍ୟାଙ୍କ ଋଣ ଦେଲା ବେଳକୁ ଖାଲି ବ୍ୟାଙ୍କ ମାନେ, ଜିଲ୍ଲାପାଳ ମାନେ ଯେତେବେଳେ ପଠାଉଛନ୍ତି ବ୍ୟାଙ୍କ ମାନଙ୍କୁ ଋଣ ପ୍ରଦାନ କରିବା ପାଇଁ, ବ୍ୟାଙ୍କ ମାନେ ନାନା ହଇରାଣ କରୁଛନ୍ତି। ଇଏ ଆଣ, ଆୟୁ ପ୍ରମାଣ ପତ୍ର ଆଣ, ଇଏ ଆଣ, ସେ ଆଣ ବୋଲି କୌଣସି ଋଣ ପ୍ରଦାନ କରୁନାହାନ୍ତି ବ୍ୟାଙ୍କ ମାନେ। ଏସବୁ ସମସ୍ୟା ନେଇ ଉତ୍କଳ ମହିଳା ସମିତି ତରଫରୁ ପ୍ରଥମ କରି ଗଜପତି ଜିଲ୍ଲାରେ ଉତ୍କଳ ମହିଳା ସମିତିର ଏ ଆନ୍ଦୋଳନ ରାଲି ହେଉଛି। ଏ ରାଲି ଜରିଆରେ ଆମେ ଦାବି ପାଉ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ, ଆବଶ୍ୟକ ହେଲେ ପୁରା ହରତାଳ ହେବ, ହରତାଳ।